ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆଜି ଆମେ ଆଲୋଚନା କରିବା ଏ ଭିଡ଼ିଓରେ +2ରେ ଆପଣମାନେ କେତେ ମାର୍କ ରଖିଲେ ପାସ୍ କରିବେ, ମିନିମମ୍ ପାସ୍ ମାର୍କ କେତେ ରହିଛି, ଆଉ କେତେ ପରସେଣ୍ଟେଜ୍ ରଖିଲେ ଆପଣମାନେ ପାସ୍ କରିବେ, ଆଉ କେତେ ପରସେଣ୍ଟେଜ୍ ରଖିଲେ ଆପଣଙ୍କର କେଉଁ ଡିଭିଜନ୍ ହେବ। ଯଦି ଆପଣମାନଙ୍କର +2ରେ ରେଜଲ୍ଟ ଖରାପ ହେଉଛି, କ'ଣ କଲେ ଆପଣଙ୍କ ରେଜଲ୍ଟ ବଢ଼ିବାର ଚାନ୍ସ ରହିଛି, ସେ କଥା ବି ଆଜି ଆଲୋଚନା କରିବା। ଆଉ ରେଜଲ୍ଟ କେବେ ଆସିବ, ସମସ୍ତ ଟପିକ୍ ଉପରେ ଆଲୋଚନା କରିବା। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ଡାଉଟ୍ ଦୂର ହୋଇଯିବ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଆଉ ଦେଖନ୍ତୁ ସାଙ୍ଗମାନେ, ମାଟ୍ରିକ ଆଉ +2 ଭିତରେ ବହୁତ ଫରକ ରହିଛି। ମାଟ୍ରିକରେ ଆପଣମାନେ କ'ଣ 30% ମାର୍କ ରଖିଲେ ଆପଣ ପାସ୍ କରିଯିବେ, 33% ଓଭରାଲ୍ ହେଲେ ଆପଣ ପାସ୍ କରିଯିବେ। କିନ୍ତୁ +2ରେ ସମ୍ପୂର୍ଣ୍ଣ ଅଲଗା। 600 ମାର୍କର ଆପଣ ପରୀକ୍ଷା ଦେବେ, ଆପଣଙ୍କର 35% ପାସ୍ ମାର୍କ ରହିଛି। ଯଦି ଆପଣମାନେ ମିନିମମ୍ 35% ମାର୍କ ରଖୁଛନ୍ତି, ଆପଣ ପାସ୍। ସବଜେକ୍ଟ ୱାଇଜ୍ ଆପଣଙ୍କୁ 30% ରଖିବାକୁ ପଡ଼ିବ। ଟୋଟାଲି ଓଭରାଲି ଆପଣଙ୍କୁ 35% ମାର୍କ ରଖିବାକୁ ପଡ଼ିବ। 35% ମାର୍କ ହେଉଛି କି 210 ମାର୍କ। 210 ମାର୍କ ତଳୁ ଯଦି ଆପଣ ଗୋଟିଏ ବି ମାର୍କ କମ୍ ରଖିବେ, ଆପଣ ଫେଲ୍ ହେବେ। ଆପଣ ଧରନ୍ତୁ ଚାରିଟା ସବଜେକ୍ଟ 30 ଲେଖା ରଖୁଛନ୍ତି, ଆଉ ଦୁଇଟା ସବଜେକ୍ଟରେ ଆପଣଙ୍କୁ ଅଧିକ ମାର୍କ ରଖିବାକୁ ପଡ଼ିବ, ଯାହାଫଳରେ କି ଆଭରେଜ୍ ଆପଣଙ୍କର 35% ହେଇଯାଉଥିବ। କେତେ ମାର୍କ ରଖିଲେ କେଉଁ ଡିଭିଜନ୍ ହେବ? ଯଦି ଆପଣମାନେ 210ରୁ 299 ଭିତରେ ମାର୍କ ରଖୁଛନ୍ତି, ଆପଣଙ୍କର ଥାର୍ଡ଼ ଡିଭିଜନ୍ ହେବ। ଯଦି ଆପଣମାନେ 300ରୁ 359 ଭିତରେ ମାର୍କ ରଖୁଛନ୍ତି, ଆପଣମାନଙ୍କର ଯିଏକି ସେକେଣ୍ଡ ଡିଭିଜନ୍ ହେବ। 360ରୁ ଯଦି ଆପଣମାନେ 600 ଭିତରେ ମାର୍କ ରଖୁଛନ୍ତି, ଆପଣଙ୍କର ଫାର୍ଷ୍ଟ ଡିଭିଜନ୍ ହେବ। ଏଇଭଳି ଭାବରେ ଆପଣଙ୍କ ଡିଭିଜନ୍ ହୋଇଥାଏ। ଆଉ ଯଦି ଆପଣମାନଙ୍କର +2ରେ କମ୍ ମାର୍କ ରହୁଛି, ଆପଣମାନେ କ'ଣ କରିବେ? ଦେଖନ୍ତୁ, ଯଦି ଆପଣଙ୍କ +2ରେ କମ୍ ମାର୍କ ରହୁଛି, ଆପଣମାନେ ଭଲସରେ ଲେଖିଛନ୍ତି, ଭଲସରେ ଆନ୍ସର୍ ଦେଇଛନ୍ତି, ତାହେଲେ ରିଚେକିଂ କରିପାରିବେ, କିଛି ବି ଅସୁବିଧା ହେବନି। ଆଉ ଯେଉଁମାନେ ଗୋଟିଏ ସବଜେକ୍ଟରେ ଫେଲ୍ ହେବେ, ସେମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବେ। +2 ରେଜଲ୍ଟ କେବେ ଆସିବ, ଯାହା ବି ଆପଣମାନଙ୍କ ଡାଉଟ୍ ଥିଲା, +2 ରେଜଲ୍ଟ ଆସୁ ଆସୁ ଆପଣମାନଙ୍କର August first week, second week ଭିତରେ ଆପଣମାନଙ୍କର science, commerce, arts second week ଭିତରେ ସବୁ ରେଜଲ୍ଟ କମ୍ପ୍ଲିଟ୍ ହେଇଯିବ। ସେଥିପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଯାହା ବି ଅଫିସିଆଲି ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।